ଗୋବିନ୍ଦ ସାହୁ ଆତ୍ମହତ୍ଯା କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଅନୁଭବ କରୁଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଖବର ଅନୁସାରେ କେତେକ ବିଶେଷ କାରଣ ପାଇଁ ଗୋବିନ୍ଦ ଆତ୍ମହତ୍ଯା କରିଛନ୍ତି। ସେମାନଙ୍କ କହିବା କଥା, ହତ୍ୟା ମାମଲାରୁ ମୁକୁଳିବାର କୌଣସି ବାଟ ନଥିଲା। ମଧୁମେହ କାରଣରୁ ସେ ବିଷାଦଗ୍ରସ୍ତ ରହୁଥିଲେ। ଏହିପରି ଆଉ କିଛି କାରଣ ପାଇଁ ସେ ଆତ୍ମହତ୍ଯା କରିଛନ୍ତି। ଆତ୍ମହତ୍ଯା କରିଥିବା ସେହି ସ୍ଥାନ ସିସିଟିଭି ଜୋନ୍ରେ ଆସୁନଥିଲା ବୋଲି ବି କ୍ରାଇମବ୍ରାଞ୍ଚ ସୂତ୍ରରୁ କୁହାଯାଇଛି।
ମମିତା ମେହେର ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ଲାଗି ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ଏହାକୁ ଆତ୍ମହତ୍ୟା ବୋଲି ଆପାତତଃ ପ୍ରମାଣିତ କରିସାରିଥିବା ସୂଚନା ମିଳିଛି। ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଆଉ ଆତ୍ମହତ୍ୟା ପଛରେ କ'ଣ ସବୁ କାରଣ ରହିଛି ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ଦର୍ଶାଯାଇଛି। କ୍ରାଇମବ୍ରାଞ୍ଚ କହୁଛି, ଘୋର ମାନସିକ ଅବସାଦ ହିଁ ଥିଲା ଗୋବିନ୍ଦଙ୍କ ଆତ୍ମହତ୍ୟାର ଏକମାତ୍ର କାରଣ। ବିଭିନ୍ନ କାରଣକୁ ନେଇ ମାନସିକ ଅବସାଦ ମଧ୍ୟରେ ରହୁଥିଲେ ଗୋବିନ୍ଦ। ନଜର ପକାନ୍ତୁ, ମାନସିକ ଅବସାଦ ସୃଷ୍ଟି ହେବା ପଛରେ ରହିଛି ଆଇନଗତ କାରଣ। କୋର୍ଟରେ ବାରମ୍ବାର ଗୋବିନ୍ଦଙ୍କ ଜାମିନ ଆବେଦନ ଖାରଜ ହେଉଥିଲା, ଆଉ ପ୍ରତିଥର ଗୋବିନ୍ଦଙ୍କ ଜାମିନ ଆବେଦନକୁ ପୋଲିସ କୋର୍ଟରେ ବିରୋଧ କରୁଥିଲା। ତେଣୁ ଗୋବିନ୍ଦଙ୍କ ଜାମିନ ଆଶା ମଉଳିବାରେ ଲାଗିଥିଲା। ମମିତା ମେହେର ହତ୍ୟା ମାମଲାରେ ସବୁ ପ୍ରମାଣ ଗୋବିନ୍ଦଙ୍କ ବିରୋଧରେ ଯାଉଥିବାରୁ ଦୋଷୀ ସାବ୍ୟସ୍ତ ହୋଇ ସାରା ଜୀବନ ଜେଲରେ ରହିବାର ଭୟ ଗୋବିନ୍ଦଙ୍କୁ ଘାରିଥିଲା। ମାନସିକ ଅବସାଦ ପଛରେ ପାରିବାରିକ କାରଣ ବି ରହିଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ପୂର୍ବରୁ ନିଜ ପରିବାର ଲୋକଙ୍କ ସହ ଗୋବିନ୍ଦଙ୍କ ସମ୍ପର୍କ ଭଲ ନଥିଲା। ମମିତା ମେହେର ହତ୍ୟା ମାମଲାରେ ଗିରଫ ହେବା ପରେ ସେ ସମ୍ପର୍କ ଆହୁରି ବିଗିଡ଼ି ଯାଇଥିଲା। ଗିରଫଦାରୀ ପରେ ଗୋବିନ୍ଦଙ୍କ ପରିବାର ଲୋକେ ସାମାଜିକ ସ୍ତରରେ ନିନ୍ଦିତ ହେବାରୁ ଏଥିପାଇଁ ନିଜକୁ ଦାୟୀ କରୁଥିଲେ ଗୋବିନ୍ଦ। ତା ଛଡ଼ା ସାକ୍ଷୀଙ୍କୁ ପ୍ରଭାବିତ କରିବା ପାଇଁ ଗୋବିନ୍ଦ ନିୟୋଜିତ କରିଥିବା ଦୁଇ ପୁତୁରା ଗିରଫ ହେବା ପରେ ମଧ୍ୟ ଗୋବିନ୍ଦ ଭାଙ୍ଗି ପଡ଼ିଥିଲେ। କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ଏକାଧିକ ରୋଗରେ ପୀଡ଼ିତ ଥିଲେ ଗୋବିନ୍ଦ। ଡାଇବେଟିସ୍ ବଢ଼ିଯିବାରୁ ମାନସିକ ଅବସାଦ ତାଙ୍କୁ ଅଧିକ କବଳିତ କରି ରଖିଥିଲା।
ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ନ୍ୟୁଜ୍ 18କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଏବଂ ସେ ସୂଚନା ମୁତାବକ ଗୋବିନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ଥିଲା ଏବଂ ତାଙ୍କର ଆତ୍ମହତ୍ୟା ପଛର ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ମଧ୍ୟ ଥିଲା ଏବଂ ଇଏ ହେଉଛି ସେଇ ଚାରି ପାଞ୍ଚଟି କାରଣ ଯେଉଁଥିପାଇଁ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି।
ଏହାଛଡ଼ା ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଗୋବିନ୍ଦ ଆତ୍ମହତ୍ୟା କରିଥିବା ସ୍ଥାନଟି ସିସିଟିଭି ସର୍ଭେଲାନ୍ସରେ ଥିଲା, କିନ୍ତୁ ଏକ ଝଙ୍କାଳିଆ ଗଛର ଆଢ଼ୁଆଳ ପାଇଁ ସେହି ସ୍ଥାନଟିକୁ ସିସିଟିଭି କଭର କରିପାରିନଥିଲା। ଏନେଇ ଗୋବିନ୍ଦ ପୂର୍ବରୁ ଜାଣିଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ଏହା ସହ ଆତ୍ମହତ୍ୟା ପୂର୍ବରୁ ଗୋବିନ୍ଦ ସେହି ସ୍ଥାନଟିକୁ ପୂର୍ବରୁ ନିର୍ଦ୍ଧାରିତ କରିଥିଲା ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରିଛି କ୍ରାଇମବ୍ରାଞ୍ଚ।
ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଦିନରାତି ଏକ କରିଦେଇଛି। ତଥାପି ରହସ୍ୟ ଘେର ଭିତରେ ରହିଛି ଏହି ବହୁ ଚର୍ଚ୍ଚିତ ମୃତ୍ୟୁ ଘଟଣା, ଯାହାକି ସୃଷ୍ଟି କରିଛି ଅନେକ ପ୍ରଶ୍ନ। ତେବେ ସେସବୁ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ କେବେ ଦେଉଛି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ସରଜମିନ ତଦନ୍ତ ଓ ବିଭିନ୍ନ ସାକ୍ଷ୍ୟଙ୍କୁ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଗୋବିନ୍ଦଙ୍କ ସୁଇସାଇଡ୍ ପଛରେ ଥିବା କାରଣକୁ ନେଇ ଏହି ସ୍କ୍ରିପ୍ଟ ତିଆରି କରିଛି। ତେବେ କ୍ରାଇମବ୍ରାଞ୍ଚ ଯେଉଁ ସବୁ ଅନୁସିଦ୍ଧାନ୍ତରେ ପହଞ୍ଚିଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତର କ୍ରାଇମବ୍ରାଞ୍ଚ ଟିମ୍ ଦେଇପାରିବ କି? ପ୍ରଶ୍ନ ନମ୍ବର 1, ସୁଇସାଇଡ୍ ସ୍ଥଳ ସିସିଟିଭି କଭରେଜରେ ନଥିଲା ବୋଲି ଗୋବିନ୍ଦ ଜାଣିଲେ କେମିତି? କମ୍ ଉଚ୍ଚତା ବିଶିଷ୍ଟ ଝରକାରେ ଗୋବିନ୍ଦ ଆତ୍ମହତ୍ୟା କଲେ କେମିତି? ଆହୁରି ଆଶ୍ଚର୍ଯ୍ୟ କଲା ଭଳି ପ୍ରଶ୍ନ ହେଲା, ଝରକା ତଳେ ଥିବା 28 କେଜିର କାଠଗଣ୍ଡି ଗୋବିନ୍ଦ କେଉଁଠୁ ଓ କେମିତି ଆଣିଲେ ଏବଂ ତାହା କାହା ନଜରରେ ପଡ଼ିଲାନି କେମିତି? ଗୋବିନ୍ଦଙ୍କ ପକେଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ କ'ଣ ଅଛି, ତାହା କାହିଁକି ପରିବାର ଲୋକଙ୍କୁ ଜଣାଇଲା ନାହିଁ କ୍ରାଇମବ୍ରାଞ୍ଚ? ଗିରଫ ହେବାଠାରୁ ଆଜି ପର୍ଯ୍ୟନ୍ତ ଗୋବିନ୍ଦଙ୍କ କଥା ଓ ସେ କ'ଣ କହିବାକୁ ଚାହୁଁଛନ୍ତି ତାହା କାହିଁକି ଗୁପ୍ତ ରଖାଯାଇଥିଲା? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ଏବେ ମଶା ଚିନ୍ତା। ସକାଳୁ ରାତି ଯାଏଁ ସବୁ।